नेक्स्ट वीडियो में କଣ, ସରି ସରି, गलती हो गई।
बड़ा हरामी हो बेटा।
ସୋ ଗାଇସ୍, ପୁଣି ଏକ ନୂଆ ଭିଡ଼ିଓରେ ଆପଣମାନଙ୍କୁ ସ୍ୱାଗତ। ଆପଣମାନେ କେନ୍ତା ଅଛନ୍? ସବୁ ଭଲ ଅଛି କି? ଭଲ ଅଛ ନା? ଆଉ ଯଦି ଭିଡ଼ିଓ ଟିକେ ନୂଆ କହିବି ହେଲା, ଆଉ ଥରେ ଫାଷ୍ଟ ଷ୍ଟାର୍ଟ କରିବା ହେଲା। ହଉ ର। ସୋ ଗାଇସ୍, ପୁଣି ଏକ ନୂଆ ଭିଡ଼ିଓରେ ଆପଣମାନଙ୍କୁ ସ୍ୱାଗତ। ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ବହୁତ ଭଲ ଥିବେ। ମୁଁ ବି ବହୁତ ଭଲ ଅଛି। ଯଦି ଚ୍ୟାନେଲକୁ ନୂଆ ଆସିଛନ୍ତି, ତାହେଲେ ଲାଇକ୍, କମେଣ୍ଟ, ସେୟାର ନିଶ୍ଚୟ କରିବେ। ଚାଲନ୍ତୁ, ଭିଡ଼ିଓ ଟିକେ ଷ୍ଟାର୍ଟ କରିବା। ଚାଲ। ଦେଖ ଭାଇ, ଆମେ ଆସିକି ସକାଳୁ ସକାଳୁ ବାହାରିକି ପଳେଇ ଆସିଛୁ ଆଉ ସାତକୋଶିଆ ଘାଟି ମାଟି ପାରି ପୁରାଇକିନା ଯାଉଛୁ ସାତକୋଶିଆ। ଏମିତି କିଛି ଭ୍ୟୁ ଅଛି, ଜଙ୍ଗଲର ଭ୍ୟୁ। ଆଉ ଏଟା ହେଲା ଆମର ଡ୍ରାଇଭର, ପ୍ରାୟ ଏଟା ଚଲାଉଛନ୍ତି, ମାନେ ଘାଟି ମାଟି ମାନୁନାହାନ୍ତି। ଆଉ ଏଇଟା ଭଣ୍ଡ ବସଟା ସିଆଡ଼େ ପଲେଇଲାଣି ହେଲା। ହେଲା, ଆଉ କଣ, ଚାଲ, ଜଙ୍ଗଲଟା ଆପଣ ମାନେ ଭ୍ୟୁ କିଛି ଏନ୍ଜୟ କରନ୍ତୁ ଶୀତ ଦିନର। ମା ଆସୁଛି, ମା ଟିକେ ଆସିବା, ଟର୍ନିଂ ମର୍ନିଂ ମାନୁନି। इसको बोलता है କଣ ମନେ ନାହିଁ ହେଲା। ଦେଖ ଭାଇ, ଏଇଠି ହାଟ ହୁଏ, କିନ୍ତୁ କୋଉ ବାର ହାଟ ହୁଏ ମୁଁ ଜାଣିନି। ଓ ସରି ସରି, ରସି ଘାଟି। ଏଟା ନାକଝୁରି ଲେଖା ହେଇଛି, ନାକଝୁରି ସେତୁ ଏଇଟା ହେଲା। ଏଇଟା ନାକଝୁରି ସେତୁ। ନାକରେ ଯେତିକି ପାଣି, ଏଇଠି ବି ସେତିକି ପାଣି ଅଛି। ଚାଲ ଭାଇ, ଥଣ୍ଡା ମାନେ ପୁରା 3 8। ଏଇପଟେ ମୁଁ ଫାର୍ଷ୍ଟ ଟାଇମ୍ ସାତକୋଶିଆ ଯାଉଛି। ଆରପଟେ ହେଲେ ଯୋଉ ବିରଡିଆ ନଦା ଦେଇକିନା ସେଇପଟେ ହେଲେ ମୁଁ ବହୁତ ଥର ଯାଇଛି। ଏଇପଟେ ହେଲେ ଆଜି ଫାର୍ଷ୍ଟ ଟାଇମ୍ ଆସିଛି। ଭଲ ଲାଗୁଛି, ଭିଡ଼ିଓ ବନେଇବା ପାଇଁ ବି ଠିକ ଅଛି। ଆଉ ଜଙ୍ଗଲ ଦେଖିବେ, ଏମିତି କୁହୁଡ଼ି ପକେଇଛି ଯେ ଜଙ୍ଗଲ ବି ଦେଖାଯାଉନି। ଦେଖ, ଜ୍ୟାକେଟ ମ୍ୟାକେଟ ଲାଗୁନି, ଟୋପିଟାକୁ ଖୋଲି ଦେଇଛି। ଭିଡ଼ିଓ ଦିଟା ବ୍ଲଗ ବନଉଥିଲି, ବ୍ଲଗ କହୁଛି ସରି, ରିଲ୍ସ ବନଉଥିଲି ହେଲା, ସେଇଥିଲାଗି ବି ଟୋପିଟାକୁ ଖୋଲି ଦେଇଥିଲି, ନହେଲେ ଗୋଟେ ଅଖାଡ଼ୁଆ ଭଳିଆ ଦେଖାଯାଉଥିଲା। ଏଇଠି ଗୋଟେ ଗାଡ଼ିଟେ ଅଟକିଛି, ସେ ଶଳା ଆଇଆଡ଼େ ଯାଇକିନା ମୁଁ ଦେଖେଇ ତ ପାରିଲିନି, ଗାଡ଼ିଟା ଅଟକେଇ ଦେଇ ସିଆଡ଼େ ଆସିଲା। ମୁଁ ଏଇଟା କି ଡ୍ୟାମ? ଏଟା ଫୁଲ ନା କେନାଲ? ଏଟା ହେଲା ଆମର କେନାଲ। ଠାକୁରମୁଣ୍ଡା 21 କିଲୋମିଟର ଏଇଠୁ। ଏଇ ଜାଗାଟା ରିଲ୍ସ ବନେଇବା ପାଇଁ ଭଲ, କିନ୍ତୁ ନେଟୱାର୍କ ପାଇବନି ନା ଜଙ୍ଗଲ ମଝିରେ। ମୋର ତ ଏଠି 5G balance ପକେଇଛି, 5G, 5G, କିନ୍ତୁ ପାଉଛି ମୋର 4G। କେତେବେଳେ କଟି ଯାଉଛି, କେତେବେଳେ ଆସୁଛି, ଏମିତି ଆଉ। ତାହେଲେ ବି ଆମର ପୁଅ ସିମ୍ ଧରୁଛୁ ନା, ଝିଅ ସିମ୍ ଧରିଥିଲେ ଯୋଉ ଗୋଟେ ଖୁଣ୍ଟି ଆସିଥାନ୍ତା, ଆସିବ। ଏଇଟା ତାହେଲେ କଣ ଏଇଟା? ଏଠି ଘର ବି ଅଛି ନା, କୁକୁଡ଼ା ବି ରଖୁଛନ୍ତି ବାଳା ଜଙ୍ଗଲରେ। ଆଉ ଖାଇଦବ ପଟାସ ସରିବ। କୁକୁଡ଼ା ରଖୁଛନ୍ତି, କୁକୁଡ଼ା କିଛି ପାଇଁ ରଖୁଛନ୍ତି କେଜାଣି, ବୁଝି ନେଇ ପାରନା। ଆପଣମାନେ ଗୋଟେ ଗୀତ ଶୁଣେଇବି, ପୁରା ଶୀତ ଦିନର ଶୀତ ଗୀତ ହେଲା। ଚାଲ, 1 2 3 ଷ୍ଟାର୍ଟ। ଶୀତ ସକାଳର କୁହୁଡ଼ି ଭିତରେ ସୋନାଲି ଖରାଟି ତୁ। ତାପରେ କଣ ଏତେ ବାଳ ମନେ ନାହିଁ। ଷ୍ଟାର୍ଟ। ଭିଜା ସକାଳ, ଭିଜା ସକାଳ ନା ଭିଜା ସକାଳର କେଜାଣି। ହଉ ଚାଲ, ଭିଜା ସକାଳ।
हैं? क्या ये क्या बक रहे हो मादरचोद?
ତେରିକା ବାଳ ବାଳ ଗୀତ ଗୀତ ଛାଡ଼ ହେଲା। ଚାଲ, ଆପଣମାନେ ଏନ୍ଜୟ କରନ୍ତୁ ଭ୍ୟୁ, ଚାଲ। ଅଛି ରାସ୍ତା, ଏପଟ ନାହିଁ କି ଘର, ସେପଟ ନାହିଁ କି ଘର।
ରାତି 10ଟା ପରେ ମୁଁ ବାହାରେ ହେଇଛି ଏକୁଟିଆ।
ରାତି 10ଟା ପରେ ବାହାରିଛି, କଣ ଆକ୍ସିଡେଣ୍ଟ ହେଇଥିଲା ନା କିସ ବାଲା?
ରାତି 10ଟା ପରେ ମୁଁ କଣ କରେ କହନା?
ହଁ।
ଗାଡ଼ି ପଛା ପଛି ଗାଡ଼ି ଦେଖି ପଳେଇ ଆସେ ହେଲା।
ହଁ, ଗାଡ଼ି ଦେଖି ଏକୁଟିଆ ଆସିବା କଥା ନୁହେଁ ନା, ଏକୁଟିଆ ହେଲେ ମାରି ମୁରେଇ ଟାଙ୍ଗି ଦବ ବାଳା, ଖୋଜିଲେ ବି ପାଇବନି ଏଇ ଜଙ୍ଗଲ, ଏଇ ଏରିଆଟାରେ ଆମେ ଯୋଉ ଯାଉଛୁ। ଏଇଟା ତ ପାଖାପାଖି ହେଇଗଲାଣି ଘର, ସେଇ ଯୋଉ ପଛ ଆଡ଼େ ହେଲା, ପଛ ଆଡ଼େ। ଏଇଠିକି ତ ମୁଁ ଆସିଥିଲି ଭାଇ, ସେଇଟା ସାତକୋଶିଆ ପହଞ୍ଚିଲାଣି ନା? ଆଉ ଏଇଟା ମୁଁ ଦେଖିକି ଜାଣିଲି, ଏଇ ପାଖକୁ ଆସିଥିଲି ଯୋଉ ପଛକୁ ଗଲା, ଏଇଟା ସାତକୋଶିଆ। ଏଇନା ପହଞ୍ଚିଗଲୁ। ଆଉ ଯିବା, ଆମର ତ ମାଲ ପୁରା ଲୋଡ କରିକି ଆସିଛ ମଲା। ମାଲ ଓହ୍ଲେଇ ଦେବା ଆଉ ଦେଖିବା କ'ଣ ଗୋଟେ କରିବା। ଚା ମା ଟିକେ ପିଇଦେବା, ସକାଳୁ ପିଇଛେ ଯେ ଚା, ଆଉଥରେ ପିଇଦେବା। ଏଇଟା ହେଲା ଏଇଠି ହାଟ, ଏଇଠି ବଡ଼ ହାଟ, ଏଇଟା ବଡ଼ ହାଟ। ଏମିତି କିଛି ଅଛି ହାଟ। କୋଉଠି ସେଇ ହାଟକୁ ଯିବା ନା କୋଉଠି ଦୋକାନଟା? ମୁଁ ଜାଣିନି, ଏପଟେ ଆସିଛି, ଏପଟେ ଆସିଛି। ଏଠି କୁଆଡ଼େ ଯିବା? ସାତକୋଶିଆ ପହଞ୍ଚିଗଲେ। ଏଟା ବ୍ୟାନର ଏଇଟା ସାତକୋଶିଆ। ହାଁ? କୋଉଠି ଯିବା? ଦୋକାନଟା କୋଉଠି ଥିଲା? କୋଉଠି? ଏଟା ବୁଦା ଖାଇଛି, ବୁଦା। ଓ ସରି ସରି, ଅଦା ଖାଇଛି। ଅଦାକୁ ମୁଁ ବୁଦା କହୁଛି। ଦୋକାନ ପହଞ୍ଚିଗଲେ, ଗାଡ଼ିଟା ବୁଲିବା, ନଦା ଗୋଟେ। ଚଲୋ, ଚଲୋ। ଦୋକାନଟା କୁଆଡ଼େ? ହେଲା, ଏଇ ତା ଅଟୋଟା ସେଇଟା, ଏଇଠି ଦୋକାନଟା। ଆମ ଭାଉଜ। ମୁଁ ତ ଏଇ ନଦା କେତେ ଆସେ ଠାକୁରମୁଣ୍ଡା, କିନ୍ତୁ ଶଳା କରଞ୍ଜିଆ ଯାଇନି। ଛୋଟରୁ ବଡ଼ ହେଲି କିନ୍ତୁ କରଞ୍ଜିଆ ଯାଇନି। ଚାଲନ୍ତୁ, ଏଇଟା ବାହୁଡ଼ିବେ ମୋ ଜଗା କାଳିଆ, ନା ସରି, ଜଗା ବଳିଆ। ପହଞ୍ଚିଗଲୁ ତାଙ୍କ ଦୋକାନଟା। ଏଇଟା ଦୋକାନଟା ନା? ହାଁ, ଏଇଟା କ'ଣ ଗୋଟେ ହ୍ୟାଣ୍ଡ ବ୍ୟାଗ ଚଢ଼େଇ ମଢ଼େଇ କ'ଣ ଅଛି କେଜାଣି। ଆରେ ଏଇପଟେ ବୁଲ। ହଁ, ଚାଲ, ପହଞ୍ଚି ତ ଗଲେ। ଏଇନା ଗାଡ଼ିରୁ ଓହ୍ଲେଇଲାଣି ଆମର ଆଦିତ୍ୟ, ମୁଁ କିନ୍ତୁ ଓହ୍ଲେଇ ପାରୁନି। ଚାଲ ଯିବା। ଏଇଠି ରହିଲା ଆମର ଟୋପି, ମୁଁ ହାଫ୍ ପ୍ୟାଣ୍ଟ ପିନ୍ଧିକି ପଳେଇ ଆସିଛି। ହେଲା, ଯିବା। ଭାଇ ସରି। ମା। ଜୟ ଶ୍ରୀରାମ। ଚାଲ ଯିବା, ମାଲ ଓହ୍ଲେଇ ସାରିକି ତାପରେ ଆପଣମାନଙ୍କୁ, ମାଲ ଓହ୍ଲେଇ ସାରିକି ଆପଣମାନଙ୍କୁ ଦେଖ। ଆଗକୁ ଆସିକି ପୁରା ବୁଲେଇ ଦେ। ସେଇଠିକି ନେଇଯା, ସେଇଠି ପଛେ ପଛେ ଆସିବୁ। ମତେ ଆସି କୁଟୁନୁ। ନଳି କିଏ ଖାଇବ ନଳି? ଦେ ଆସେ, ଖୋଲୁ ଖୋଲୁନୁ। କେନ୍ତା ଖୋଲିବୁ ନା? ଖୋଲୁ ନାହିଁ ଛୁଆଟା। ହଁ, ଖୋଲୁ କହିଦଉଛି, ଦେଖନେ ବାନ୍ଧିଛି ସକାଳୁ ସକାଳୁ 3 8 ହେଇଯାଇଛି ମୋର ସକାଳୁ, କିନ୍ତୁ ଅଖାଡ଼ା ବାନ୍ଧି ଦେଇଛି କିନ୍ତୁ ନା। ଚାଲ, ମୁଁ ଗୋଟେ ଫାଷ୍ଟ, ମୁଁ ଫାଷ୍ଟ ପୁରା ଏନ୍ଜୟ। ମୁଁ ଏଇ ନଳିଟା ଓହ୍ଲେଇବି। ଚୁନା ହେଇକି ଆଗା ନଳିଟା କହି ରଖିବା, ଏଇଠି ରଖିଦା ନଳିଟା। ଆଉ ଗୋଟେ ନଳି ରହିଲା। ଏବେ କାଜୁ କାର୍ଟୁନଟାକୁ କିଏ ଖସି ଦେଇଛି? ଏ ହେ ଭାଇ ଲୋ ଭାଇ, ଇଏ ତ ଅବସ୍ଥା ନାହିଁ। ଏଇ କାଜୁ କାର୍ଟୁନଟାକୁ ଡିଷ୍ଟର୍ବ କରିଦେଇଛି। ଏଇଟାକୁ ଏଇଠି ଉପରେ ରଖିଥିଲି, ସେଟା ଗଳି ପଡ଼ିଛି। ଏଇ କାଜୁ କାର୍ଟୁନ ଏଇନା ନଳିଟାକୁ କ'ଣ କରିଛି? ଦବୁ ନା ନଉନୁ? ଏଟା ଚୁନା ହେଇଯାଇଛି, ଏଟା କ'ଣ କରିବି କିଛି? ହଁ, ଘରେ ଛୁଆ ରଖଟା, ଆମେ ନେଇକି ରଖି ନଳିଟା ଆମେ ନେଇଯିବା। ଭାଙ୍ଗି ଯାଇଛି, ଏଟା କାହିଁ ଦେଇଛି? ଏ ହେ, ଏଠି ମଟର ବସ୍ତା ଗୋଟେ ଅଛି ରେ। ନଳିଟା ପୁରା ଭାଙ୍ଗି। ମଟର।
ଆମେ ଯାଇକିନା ପୁରା ମାଲ ଦେଇ ସାରିଲୁ। ଏବେ ଏଇଟା ଆମେ ଘରକୁ ଯାଉଛୁ। ଆଉ ବାଟରେ ତ ଆମେ ସକାଳୁ ପଳେଇ ଆସିଛୁ, ଯାହାହେଲେ ବି ବ୍ରସ୍ କିଛି କରିନେଇଥିଲୁ। ଆମ ଡ୍ରାଇଭର ହିଁ ବ୍ରସ୍ କରିନେଇଥିଲା ଆଜି ହେଲା। ତାପରେ ଏଇନା ଗୋଟେ ଜାଗା ଛିଡ଼ା ହେଇଥିଲୁ, କିନ୍ତୁ ଆପଣମାନଙ୍କୁ ଦେଖେଇ ପାରିଲିନି, କଲ୍ ଆସିଥିଲା। ତାପରେ ଏଇନା ବ୍ରସ୍ କରିସାରିଲୁ, ଏଇନା ଯିବୁ ସିଧା ଘରକୁ। ନା ଟୋପିଟା କୁଆଡ଼େ ଗଲା? ମୋ ଟୋପି ଅଛି। ଶୀତ ଦିନିଆ ଟୋପି। ଆପଣ ମାନେ ଆଉ ଗୋଟେ ନଳିଟା ଗୋଟେ ଧରିକି ପଳେଇ ଆଇଲୁ, ଚୁନା ହେଇଗଲା। ମାନେ ଗୋଟେ କାଜୁ କାର୍ଟୁନଟେ ଥିଲା, ଉପରେ ରଖିଥିଲି, ନଳିଟା ରଖା ହେଇଥିଲା, ଏଟା ପଡ଼ିଲା ଯେମିତି ଏଇଟା ଭାଙ୍ଗି ଯାଇଛି। ଆଉ କଣ କରିବା, ଅଛି ନାହିଁ, ଆଉ କଣ କରିବା କହ। ଏଇଠି ରଖିଦବା କ୍ୟାମେରାଟା, କ୍ୟାମେରା କିଛି ବୁଝିବନି। ଓ ଭାଇ, ଫାଇନାଲି ଆସିକି ଆମ ଟ୍ୟୁବୱେଲ୍ ପାଖରେ ପହଞ୍ଚିଗଲା। ଟ୍ୟୁବୱେଲଟା ଏଇଟା। ଚାଲ ଯିବା ଟ୍ୟୁବୱେଲକୁ। ମୁହଁ ଟିକେ ବ୍ରସ୍ ସିନା ଘଷିଦେଲୁ ମନ ଇଚ୍ଛା, ମୁହଁ ଧୋଇନୁ। ହଁ, ଏ ଟ୍ୟୁବୱେଲ ର ମୁଁ ଫାଷ୍ଟ।
ସାମ୍ପୁ ବି ଅଛି, ଗାଧେଇ ପାରିବା।
ହଁ, ସାମ୍ପୁ ବି ଅଛି। ଏତେ କୁକୁଡ଼ା ନାଚ କଣ? ଭାଇ, ପାଣି ଏତେ କୁକୁଡ଼ା ନାଚ। ଦେ ଦେ ଦେ, ଦେଖ ଦେଖ ଭାଇ, ଆମର ଗାଡ଼ି ଏଇଠି ରହିଲା, ବ୍ରେଡ୍ ସପ୍ଲାଏ ଇଏ ହେଲା ଆମର ପାର୍ଟି। ଏଇଠି ଗଲା ଭଲ ନାହିଁ। ସାତକୋଶିଆରୁ ଆସିଲା ବେଳକୁ ମିଳିବ ଗୋଟେ ଫାଙ୍କା ଜାଗାରେ ଏଇଠି ଗଲା ଟ୍ୟୁବୱେଲଟା ମିଳିବ। ଆଉ କେତେଟା ଘର ଅଛି ଏମିତି କିଛି ପୁରା ନ୍ୟାଚୁରାଲ ଭିଉଟା କିନ୍ତୁ ଭଲ ଅଛି। ଆଉ କିଛି କାମ ନାହିଁ ତ? ଆଉ କିଛି ଗାଧୋଇବା ପାଇଁ କିନ୍ତୁ ଭଲ ହେଇଛି। ଖରା ବେଳେ ନା ସବୁ କିଛି ଅଛି, ଯାହା କରିବା କଥା କରିପାରିବ। ଜଙ୍ଗଲ ଭିତରେ। ଏଇଠି ଦେଖ ଭାଇ, କ୍ଲିନିଂ ପ୍ଲସ୍। ଆପଣମାନେ ତ ଏଇଟା କ୍ଲିନିଂ ପ୍ଲସ୍ରେ ଝିଅ ଏକା ଦେଇଦେଉଛି ମା ନାଳୁଆଟା ବାଳ। ସେ ମାଲିକ ବି ନାଳୁଆ, ଯିଏ ଏଇଟା ବନେଇଛି ସେ ଶଳା ନାଳୁଆଟା। କ୍ଲିନିଂ ପ୍ଲସ୍ରେ ଝିଅ ନା ଦେଇଦେଇଛି, ତା ଝିଅ ଦୁଇଟା ନା କ'ଣ ଏଇଟା କିଏ ଜାଣେ। ଦେଖ ତ, ଏଇଟା ତା ମା ହେଇଥିବ, ଏଇଟା ତା ଝିଅ, ଏଇଟା ତା ମା। ଯାହା ହଉ, ନଳିଟା ଗଳି ପଚିଗଲା। ନଳିଟା ଖାଇବା ନା ଚିରିକିନା ଖାଇବା, ଖାଇବୁ ନା ନଳି? ହା ହା ବୁଝିଲି। ଦେ ନଳିଟା ଚିରି। ଖେଳୁନେ। ନଳି ଖାଇବ। ଗଲାଣି ନା ଉଠାଣି ଗଲାଣି ପଡୁଛି ମିଶେଇକି ଆଉ ପଡୁଛି। ଚାଲନ୍ତୁ, ଆପଣ ମାନଙ୍କୁ ତ ଯୋଉ ସାତକୋଶିଆ ଘାଟିଟା ଦେଖେଇ ନେଇଥିଲି ପୁରା ମେନ୍ ଘାଟିଟା, ଆଉ ସେଇଠି ପହଞ୍ଚିକି ଆପଣମାନଙ୍କୁ ଦେଖଉଛି ପୁରା ମେନ୍ ଘାଟିଟା। ଚାଲ ତାହେଲେ ଭାଇ, ଆମେ ଆସିକି ପହଞ୍ଚିଗଲୁ ମେନ୍ ଘାଟି ପାଖରେ। ଆଉ ଏଇନା ଯିବା, ଚାଲ ଦେଖାଉଛି ଆପଣଙ୍କ ଘାଟି। ହଁ, ଆଉ ମ୍ୟାଡ଼ାମ ମାନେ ବି ଦେଖାଇ ଯାଉଛନ୍ତି ଲୋ ଭାଇ। ଚାଲ ଦେଖ ଭାଇ, ପୁରା ଲାଷ୍ଟ ପର୍ଯ୍ୟନ୍ତ ଦେଖ, ଭିଡ଼ିଓ ସ୍କିପ୍ କର, ଲାଷ୍ଟ ପର୍ଯ୍ୟନ୍ତ ଦେଖ ଘାଟିଟା।
ହମ୍ପଟା କଣ ପାଇଁ ହେଇଛି?
ହଁ।
ହମ୍ପଟା କଣ ପାଇଁ ହେଇଛି? କାରଣ ଗାଡି ଆକ୍ସିଡେଣ୍ଟ ନ ଘଟିବେ।
ହେଲା, ଏଇ ଯୋଉ ହମ୍ପସ ହେଇଛି, ମାନେ କାରଣ ଯୋଉ ମାଡ଼ିକି ଆସିଛନ୍ତି ଯୋଉ ଘାଟିରୁ, ସେଇଥିଲାଗି ହଂସ ହେଇଛି, ମାନେ କିଛି ଦୁର୍ଘଟଣା ନ ଘଟୁ ଏଇ ହଂସ ହେଇଛି।
ଆଉ ଏଇଟା ହେଲା ସେଇ ଘାଟିଟା, ଏଇ ଗାଡ଼ିଟା ଗଲା ଯୋଉ ନାଲି ଗାଡ଼ିଟା। ଆମ ତ ଅଟୋ ଖାଲି ଉଠୁଛି ପଡୁଛି ବା ହଉଛୁ।
ସବୁ ଆସୁଛି ସିଧା ସିଆଡ଼େ କାଟି କାଟି ସିଆଡ଼ୁ ଆସିବେ, କିଛି ଅସୁବିଧା ନାହିଁ।
ହଁ, ମାନେ ମାଡ଼ିକି ପଳେଇ ଆସୁଛନ୍ତି ନା, ଏଇଗାରା ବେଶୀ ଇଏ ହେଇଯାଉଛି। ଏଇଟା ମିରର ବି ନାଗିଛି ନା।
ଟର୍ଣ୍ଣିଂରେ କାଟିଲା ବେଳକୁ ସେ କାଟି ପାରିବନି, ସିଧା ପଳେଇବେ, ସିଧା।
ହଁ, ଏଠି ତ ସଡେଲ ତ କାଟି ହବନି ଟର୍ନିଂଟା। ଦେଖ ଭାଇ, କେମିତି ଘାଟିଟା ହେଇଥିଲା। ଏ ଠାକୁର ସେ ଯିଏ ମାଡ଼ିକି ଆସିବ, ଯଦି ସମ୍ଭାଳି ନ ପାରିଲା, ପୁରା ସମ୍ଭାଳି ନ ପାରିଲେ ଏଇ ଯୋଉ ଗାଡ଼ିରେ, ମାନେ କଣ୍ଟ୍ରୋଲ ନ କରିପାରିଲେ, ତାହେଲେ ଏକାଥରେ ସିଧା ସେଇ ଜଙ୍ଗଲରେ ହେଲା। ତାପରେ ଗୁଣ ଗାଉଥିବ ଆଉ ମଜା ନଉଥିବ କୋଉଠି ମେଡିକାଲରେ ହେଲା। ଆଉ ତ କିଛି ନାହିଁ, ମିରର ବି ମାନେ ଆରସି ବି ଲାଗିଛି, ମାନେ ଦେଖିପାରିବେ ଏଇଠି ଗାଡି ହେଲା ଆସୁଛି କି ନାହିଁ, ସେପଟୁ ଗାଡି ଆସିଛି କି ନାହିଁ। ମାନେ ଟର୍ନିଂ ଟା ଏମିତି ହେଇଛି ନା, ଏଇ ଟାଇପରେ ବୁଲୁଛି, ଏଇ ଟାଇପରେ ବୁଲୁଛି ହେଲା। ଟର୍ନିଂଟା ହେଇଛି ମାନେ କଣ, ଯିଏ ଆସିବ ଫାଷ୍ଟ ସେଇ ମିରର ଅନେଇଦବ, ଆଇନାକୁ ଦେଖିଦବ ହେଲା, କାଚକୁ ଦେଖିଦବ, ସେଇଠୁ ଦେଖାଯିବ ଗାଡିଟା ଆସୁଛି କି ନାହିଁ। ତାପରେ ନହେଲେ ସଡନଲି ବୋଲୁଥିବ, ସେ ସେପଟୁ ମାଡ଼ିକି ଆସିଥିବ, ନାଇଁ ମୋର ନାମ ନବ, ତାପରେ ତ ମଜା ଆସିଯିବ ନା। ଏଇଟା ଗୋଟେ ହେଲା, ଏଇଟା ଛୋଟ ଇଏଟା ସର୍ତ ସେତୁ, ଏଟା ଲେଖା ହେଇଛି ସର୍ତ ସେତୁ। ପଳେଇଲା, ପାଣି ନାହିଁ ନା ଅଛି ବା, ଡ୍ୟାମ ଭଳିଆ ହେଇଛି ଛୋଟିଆଟା, ଭିତରେ ଦେଖିଲି। ଏଇଟା ସେଇ ରାସ୍ତାରେ ଯିବା ପାଇଁ ଏଇ ଭିତରଟା। ଦେଖ ଭାଇ, ଜଙ୍ଗଲ ଦେଖ, ଜଙ୍ଗଲ ଦେଖ, ଜଙ୍ଗଲ ଦେଖିକିନା କୁହ କେମିତି ହେଇଛି। ଫାଲତୁ ଏରିଆ ଆଉ ଚାରିକର, ସେପଟ ଜଙ୍ଗଲ, ଏପଟ ଜଙ୍ଗଲ, ମଝିରେ ରାସ୍ତା। ଚାଲ। ଲା ଲା ଲା, ଏଟା ଗୋଟେ ପଛ ମୁଛିବ ଲେଖା ହେଇଛି। ଏଟା କଣ କରିବା?
କାଚ ପୋଛିବା।
କାଚ ପୋଛିବା, କାଚ ପୋଛିବା। ଦେଖ, ଆମେ କାଚଟା ପୋଛିଲେ ମାନେ ଥଣ୍ଡାଟା ହଉଛି ନା, ଯୋଉ ସେ ପବନଟା ଦଉଛି, କାଚ ବାଟେ ଦେଖିଲା ବେଳେ ମୋ କ୍ୟାମେରାଟା ସେଟା ଡିଷ୍ଟର୍ବ ହଉଛି। ରୁହ ନା, ଦେଖା ଏଇନା ଟିକେ ଚେକ୍ କରିଦବା। ୱାଓ, ପୁରା ୱାଣ୍ଡର, ସରି ସରି, କଣ ୱାଣ୍ଡରଫୁଲ ନା ୱାଣ୍ଡରଫୁଲ, ଏ ଯାହା ଫୁଲ ହଉ। ଏଇପଟରେ ଏକ ପିଲା ଆସିଛନ୍ତି, ଜୁମ୍ ପୁରା 100 ନା, ପୁରା କ୍ଲିୟର ଆସିବା ଦେଖୁନ। ହଉ ଭାଇ, କିଛି ଆମେ ପହଞ୍ଚିକିନା ଗୋଡ଼ଭଙ୍ଗାରେ, ଏ ବେଳା ଗୋଡ଼ଭଙ୍ଗା ପହଞ୍ଚିଗଲାଣି, ଆଉ ଅଳ୍ପ ବାଟ ଅଛି, ପହଞ୍ଚି ସେଇଠି ଦେଖୁଛି। ଚାଲ ଭାଇ, ଆମେ ଆସି ଗୋଡ଼ଭଙ୍ଗାରେ ପହଞ୍ଚିଗଲୁ। ଏ ଦେଖ, ଏଇଟା ରାସ୍ତାଟା ଭିତରକୁ ଯିବା ପାଇଁ ଗୋଡ଼ଭଙ୍ଗାର ରାସ୍ତା କଡ଼ରେ ତ ଏତେ ଘର ନାହିଁ। ତାପରେ ଆମେ ପହଞ୍ଚିବା କ'ଣ, ତାପରେ କ'ଣ ଗାଁଟା ନା ଏଇଟା ସେଇଟା? ହଁ, କ'ଣ ଭୋଗପୁର, ଭୋଗପୁର। ତାପରେ ଭୋଗପୁର। ସେପଟୁ ଆଇଲା ବେଳେ ଫାଷ୍ଟ ପଡ଼ିବ ଆମର କୋଡ଼ପଡ଼ା, କୋଡ଼ପଡ଼ା ପରେ ଭୋଗପୁର, ଭୋଗପୁର ପରେ ଗୋଡ଼ଭଙ୍ଗା, ତାପରେ କ'ଣ ସାତକୋଶିଆ। ହଁ, ତାପରେ ସାତକୋଶିଆ। ମୁଁ ତ ଜାଣିନି କ'ଣ ଲେଖା ହେଇଛି, କରଞ୍ଜିଆ ବନଖଣ୍ଡ। ମୁଁ ଭାବୁଥିଲି ବାନଖଣ୍ଡ ନା କ'ଣ। ହୋଟେଲ ରାଜପଥ। ଦେଖ ଭାଇ, ଭୋଗପୁର ବାଳ, ତଥାପି କ'ଣ ଏଇଠି ଦେଖିଦିଅ ଏଇଟା ବ୍ୟାନରଟାକୁ। ଏଇଟା ସ୍କୁଲଟା, ଆଉ ଏଇଟା ଏମିତି କିଛି ଏରିଆଟା ଅଛି, ଏଟା ବସ୍ ଷ୍ଟାଣ୍ଡଟା।
ହେଲା, ଗ୍ୟାସ୍ ଗାଡ଼ି ଗଲା।
ଏଟା ଗ୍ୟାସ୍ ଗାଡ଼ି। ଆମ ସେ ଆନ୍ଦପୁରକୁ ତ ଯିବ, ଆଉ ଆନ୍ଦପୁରକୁ ତ ଯିବ ନା, ଏ ଯୋଉ ଆନ୍ଦପୁର କୋଉଠି ଶାଳପଡ଼ା ଯିବ, ଶାଳପଡ଼ାରେ ଅଛି ନା ଗ୍ୟାସ୍ ଟାଙ୍କିଟା, ଇଏଟା ଅଫିସଟା ସାଇଡ୍ ଦଉନି। ହଁ, ଝାଡ଼ଖଣ୍ଡରୁ ଆଇଲା ଏଇଟା, ଝାଡ଼ଖଣ୍ଡରୁ ଗ୍ୟାସ୍ ଗାଡ଼ି ଆସିଛି। ଡ୍ରାଇଭରକୁ ମାନତେ ପଡ଼ିବ, କିନ୍ତୁ ଟିକେ ଭୋସଡ଼ି ବାଲା ଡ୍ରାଇଭର, ଗାଡ଼ି ଚଲେଇଲା ବେଳେ ମୋବାଇଲ ଟିପୁଛି। ପୁରା ଟାର୍ଜନ ଏ ନିଭିଗଲା ବାଲା। ପୁରା ଗୋଡ଼।
ବାହାରିଲୁ, ତାପରେ ଭୋଗପୁର ବାହାରିଲୁ। ଏଇନା ଆମେ କ୍ରସ୍ କରୁଛୁ, ଏଇନା କ୍ରସ୍ କରିସାରିଲୁଣୁ। ତାପରେ ଏଇନା ଯିବା ଆମେ କୋଉଠି? କଣ କୁଡ଼ପଡ଼ା? କୁଡ଼ପଡ଼ା ଚାଲ। କୁଡ଼ପଡ଼ାରେ କିଛି ଏମିତି ପୁରା ଫାଙ୍କା ଜାଗା, ଆପଣମାନଙ୍କୁ ପୁରା ମସ୍ତ ଲାଗିବ। ଭିଡ଼ିଓ ବନେଇବା ପାଇଁ ବି ଭଲ ଏନ୍ଜୟ କରିପାରିବ, ଭିଡ଼ିଓ ବନେଇକି ଆସିପାରିବ। ଚାଲ, ଆପଣମାନଙ୍କୁ ଦେଖୁଛି, ଚାଲ। ଏଇ ଦେଖ, ଏମିତି କିଛି ଆସିଛି। ଏଟା ତ କାଚରେ ଏମିତି ଦେଖାଯାଉଛି, ବାହାରୁ ଗଲେ ଆହୁରି କ୍ୱାଲିଟି ଦେଖାଯିବ, ଦେଖିବ ନା? ଏଇ ଦେଖ, ଗାଣ୍ଡି ଫଟୋ ତାପରେ ପୁଅ। ଚାଲ, ଏଟା ମାଟିକା ପକେଇଛନ୍ତି, ଏଇଟା ରାସ୍ତା ଆଉ ଟିକେ ଲମ୍ବା ହବ ନା? ହଁ, ଡ୍ରେନ୍ ହବ ନା କଣ ହବ? କଣ ହବ ମାନେ? ଆଚ୍ଛା, ଘାସ ହେଇଛି, ମାଟି ପକାଯିବ। ରାସ୍ତାଟା ବନା ଚାଲିଛି ନା, ଏଠି ମାଟି ପକାଯିବ। ସବୁ ପକେଇ ପକେଇ ଗଲେ ବହୁତ ବାଟ ହେଇଗଲାଣି। ଧାନ କଟା ସରିଗଲା, କିନ୍ତୁ ଘରକୁ ଯାଇପାରିଲିନି। ଏଠି ଧାନ ଠିକ ଠାକ ପକେଇଛି ଗାଡ଼ି। ପୁରା ପାଖାପାଖି ହେଇଗଲୁ, ପୁରା କୋଟପଡ଼ା ପାଖାପାଖି, ପୁରା ପାଖାପାଖି ପହଞ୍ଚିଗଲୁଣି ହେଲା। ଆଡ଼େ ଦେଖ, ମହାପାତ୍ର ବସ ସାରଥି ଲେଖା ହେଇଛି। ସାରଥିର ଫାଷ୍ଟ ବସଟା। ଆଉ ଏଇନା ତ ତାର 15ଟା ଖଣ୍ଡେ ବସ୍ ହେଇଗଲାଣି, 20-25ଟା ଖଣ୍ଡେ। କୋଟପଡ଼ା ପୁରା ପହଞ୍ଚିଗଲୁ। ଗ୍ୟାସ୍ ଗାଡ଼ିଟା, ଏଇଟା ଗ୍ୟାସ୍ ଗାଡ଼ିଟା। ଏବେ ମୋ ହାତଟା ଦେଇଦେଲେ ବ୍ଲର ହେଇଯାଉଛି। ଆପଣ ଦେଖନ୍ତୁ, ଆଉ ଦେଖାଯାଉଛି ଟିକେ ଟିକେ, ସେ ଯୋଉ ବଡ଼ଟା ଚାରିକଣିଆଟା। କୋଟପଡ଼ାର କିଛି ଦୃଶ୍ୟ ଏମିତି କିଛି ଅଛି। ହମ୍ପସରା ଅଛି ବେଳେ ନା ଖାଲି ଖାଚିବ ଏଇ। ଜୟ ଶ୍ରୀରାମ। ଦେଖେଇ ପାରିଲିନି। ଚାଲ, ଗାଡ଼ି ବି ଆମର ସରିଲା। କୋଟପଡ଼ା ବି ତ ଏଟା ଛୋଟ ଜାଗାଟା। ଏଇଠି ଚା ପିଇବା, ଚା ଓ କଫି ଏଇଠି ପିଇବା। ଚାଲ ଚା।
और वो जो लाल वाला बटन है उसमें भूकंप लेके आओ या फिर भूचाल, मुझे नहीं पता, बस क्लिक हो जाना चाहिए।